ପରିବାର ଲୋକଙ୍କୁ ଖାଦ୍ୟରେ ବିଷ ଦେଇଦେଲା ଝିଅ। ଶିଶୁକନ୍ୟାଙ୍କ ସମେତ 6 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା କନିକାପଡ଼ାରୁ ଆସିଛି ଏହି ଚାଞ୍ଚଲ୍ୟକର ଅଭିଯୋଗ। ପାରିବାରିକ କଳହକୁ ନେଇ ବିବାହିତ ଝିଅ ପରିବାର ଲୋକଙ୍କୁ ଖାଦ୍ୟରେ ବିଷ ଦେଇଥିବା ଅଭିଯୋଗ ହୋଇଛି।
ହଁ, ଏ।
କନିକାପଡ଼ାର ଉମାକାନ୍ତ ଓଝାଙ୍କ ପରିବାରର 6 ଜଣ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଗତକାଲି ଅପରାହ୍ନରେ ସମସ୍ତେ ଅସୁସ୍ଥ ହୋଇପଡ଼ିବାରୁ 2.5 ବର୍ଷର ଶିଶୁକନ୍ୟା ସହିତ 6 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପରିବାରର ସମସ୍ତ ସଦସ୍ୟ ମେଡିକାଲରେ ଥିବାରୁ ଥାନାରେ ଏନେଇ ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ 6 ମାସ ତଳେ ଉମାକାନ୍ତଙ୍କ ଝିଅର ବିବାହ ଠିକ୍ ହୋଇଥିବା ବେଳେ ସୁକିନ୍ଦା ଅଞ୍ଚଳର ଯୁବକଙ୍କ ସହିତ ସେ ଘରୁ ଲୁଚି ଫେରାର ହୋଇଯାଇଥିଲେ।
ଛଅ ଜଣ। ତମେ, ତମର ଆଉ କିଏ?
କିଛି ଦିନ ପରେ ଉମାକାନ୍ତଙ୍କ ଭାଇମାନେ ଫେରାର ଝିଅ ଓ ଜ୍ୱାଇଁଙ୍କୁ ଆଣି ଘରେ ରଖିଥିଲେ।
ଆଉ ଏ ସବୁ ପୁଅ?
ହେଲେ ପ୍ରେମ ବିବାହକୁ ସ୍ୱୀକୃତି ଦେଉନଥିବାରୁ ବିବାଦ ଲାଗି ରହିଥିଲା।
ତମ ସ୍ତ୍ରୀ ନା କ'ଣ?
2 ଦିନ ତଳେ ମାରପିଟ ହେବାରୁ ଥାନାରେ ଏତଲା ଦିଆଯାଇଥିଲା। ଗତକାଲି ପୁଣି ଝଗଡ଼ା ହେବା ପରେ ଘରେ ମା ରୋଷେଇ କରୁଥିଲେ, ଆଉ ସେହି ସମୟରେ ଝିଅ ଆସି ଲୁଚିକି ଖାଦ୍ୟରେ ବିଷ ମିଶାଇ ଦେଇଥିବା ଅଭିଯୋଗ ହୋଇଛି। ପ୍ରେମକୁ ସ୍ୱୀକୃତି ନ ମିଳିବାରୁ ପୁରା ପରିବାରକୁ ନିଜ ଝିଅ ବିଷ ଦେଇ ହତ୍ୟା ଉଦ୍ୟମ କରିବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ହଁ, ଏ।